ପୂର୍ବ ଶତ୍ରୁତାକୁ ନେଇ ଜଣେ ବ୍ୟକ୍ତି ଘର ନିଆଁ ଲଗାଇଦେଲା। ଘଟଣା ଘଟିଛି ବାଲେଶ୍ୱର ଖଇରା ମୁଣିଦା ଗାଁରେ। ତିନି ବଖରା ଘରେ ନିଆଁ ଲଗାଇ ଦେବାରୁ ଆସବାବପତ୍ର ସହ ଟଙ୍କା, ସୁନାରୂପା, ଗାଡ଼ି ସବୁ ପୋଡ଼ି ପାଉଁଶ ହୋଇଗଲା। ତେବେ ନିଆଁ ପ୍ରଥମେ ରାତି 10ଟାରେ ଲାଗିଥିଲା। ତାକୁ ପରିବାର ଲୋକ, ଗାଁ ଲୋକ ମିଶି ଲିଭାଇ ଦେଇଥିଲେ। ପୁଣି ଥରେ ରାତି ପ୍ରାୟ 2ଟାରେ ନିଆଁ ଲାଗିଥିଲା। ନିଆଁ ଲାଗିବାର ଦେଖି ଭୟରେ ସମସ୍ତେ ଦୌଡ଼ି ପଳାଇଥିଲେ। ଘର ଭିତରେ ଥିବା କୌଣସି ଜିନିଷପତ୍ରକୁ ବାହାର କରିପାରିନଥିଲେ। ନିଆଁ ଲାଗିବା ସମୟରେ ଜଣେ ବ୍ୟକ୍ତି ଦୌଡ଼ି ସେଠାରୁ ପଳାଉଥିବାରୁ ଦେଖିଥିଲେ ପରିବାର ଲୋକ। ସେହି ବ୍ୟକ୍ତି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି।
ପ୍ରାୟ ରାତି 9:30 ସମୟରେ ଆମେ ଖାଇ ବସୁଛୁ, ପଛପଟରେ ନିଆଁ ଲାଗିଲା। ସେଥିରେ ଆମେ ଜାଣିପାରିଲୁ ଯେ କୌଣସି ଜାଗାରେ ନିଆଁ ଲାଗିଲା ବୋଲିକି ଆମେ ଜାଣିକି ଗାଁ ଗ୍ରାମବାସୀମାନଙ୍କୁ ଇଏ କରିକି ନିଆଁକୁ ଆୟତ୍ତ କଲୁ। ସେହି ସମୟରେ ଜଣେ ଲୋକ ଏଇ ପଛପଟର ରାସ୍ତା ଧାଇଁ ଧାଇଁକି ପଳେଇଗଲା ବୋଲିକି ସବୁ ଆମେ ବି ଦେଖିଛୁ। ଆମ ସହିତ ଆଉ କେତେ ଜଣ ବି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ବି ଦେଖିଛନ୍ତି। ତାପରେ 3ଟା ବେଳେ ଉପରୁ ନିଆଁ ପଡ଼ିଲା ମୋ ଉପରେ। ତା ସହିତ ମୋର ତକିଆ, ଭଲ ମନ୍ଦ ଇତ୍ୟାଦି କିଛି ପୋଡ଼ି ଗରମ ଲାଗିଲା। ଯେତେବେଳେ ମୋତେ ପୋଡ଼ିକି ମୋତେ ଟିକେ ନିଆଁର ଧାପ ଲାଗିଲା ପରେ ମୁଁ ଦେଖିଲି ଯେ ନିଆଁ ଲାଗିଗଲାଣି। ମୁଁ ଅଧରା ନିଜର ଜୀବନ ବିକଳରେ ନିଜ ଛୁଆ ପିଲାକୁ ଧରିକି ମୁଁ ବାହାରକୁ ବାହାରି ଆସିଲି। ସାଧାରଣତଃ ଘରଟିଏ କରିବା ପାଇଁ ପଇସା ପତ୍ର ଏମିତି ବ୍ୟବସ୍ଥା କରିକି ଲଗଭଗ 3 ଲକ୍ଷ ପାଖାପାଖି ମୁଁ ପଇସା ବ୍ୟବସ୍ଥା କରି ରଖିଥିଲି ଘର ଆରମ୍ଭ କରିବା ପାଇଁ। ତା ସହିତ ସୁନା, ରୂପା, ଗହଣା, ଭଲ ମନ୍ଦ ଇତ୍ୟାଦି ଘରର ଆବଶ୍ୟକ ପ୍ରତ୍ୟେକ ଜିନିଷ କୌଣସି ନଷ୍ଟ ହେଇଯାଇଛି।